ଜୟ ଜଗନ୍ନାଥ। କୁମାର ପୂର୍ଣ୍ଣିମା, କୁମାର ଉତ୍ସବ, ଗଜଲକ୍ଷ୍ମୀ ପୂଜା, ଜହ୍ନି ଓଷା ସମାପ୍ତି ଅକ୍ଟୋବର 6 ତାରିଖ ସୋମବାର ଦିନ ପାଳନ କରାଯିବ। ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା 7 ତାରିଖରେ ପାଳନ କରାଯିବ। ଅକ୍ଟୋବର 6 ତାରିଖରେ ପୂର୍ଣ୍ଣମୀ ତିଥି ରହୁଥିବାରୁ, ରାତ୍ରି ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ରହୁଥିବାରୁ ସେହି ଦିନଟିକୁ କୁମାର ପୂର୍ଣ୍ଣିମା ପାଳନ ଆମେମାନେ କରିବା। ମଙ୍ଗଳବାରକୁ ପ୍ରତିପଦା ତିଥି ଆସୁଥିବାରୁ ସେଥିପାଇଁ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ହେବ, କିନ୍ତୁ ଆମେମାନେ ଘରୋଇମାନେ ସମସ୍ତେ ସୋମବାର ଦିନ ମାନିବେ। ପ୍ରଥମ କଥା, ସେଦିନ ସୂର୍ଯ୍ୟନାରାୟଣଙ୍କୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ, ପ୍ରଥମେ ସେଇ ଜାଗାଟିକୁ, ଯେଉଁ ଜାଗାରେ ବି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଆଯିବ, ସେଇ ଜାଗାଟାକୁ ପରିଷ୍କାର ଗୋବର ପାଣିରେ ହେଉ କି ନହେଲେ ଗଙ୍ଗା ଜଳରେ ସେଇ ଜାଗାଟିକୁ ପରିଷ୍କାର ପରିଚ୍ଛନ୍ନ କରିଦେବା। ପ୍ରଥମେ ଯେଉଁ ଜାଗା, ମାନେ ଛାତ ଉପରେ ହେଉ, ନହେଲେ ମା ବୃନ୍ଦାବତୀଙ୍କ ପାଖରେ ହେଉ, ନହେଲେ ଦାଣ୍ଡରେ ବି ଯେଉଁଠି ପୂଜା କରିବେ ସନ୍ଧ୍ୟାବେଳେ ସେହି ଜାଗାରେ, ନହେଲେ ମା ବୃନ୍ଦାବତୀଙ୍କ ପାଖରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିଲା ପରେ 5 ପ୍ରକାରର ଫଳ ଖଇ ସହିତ, ଖଇରୁ ଧାନ କଢ଼ାଯାଏ ନାହିଁ, ଖଇ ସହିତ ନୂଆ ପାଛିଆରେ 5 ପ୍ରକାରର ଫଳ ଥରେ ଥରେ କରି ଆଞ୍ଜୁଳା, ଗୋଟିଏ ଥର ଆଞ୍ଜୁଳାରେ ନେବେ, ଆଉ ଗୋଟେ ଜାଗାକୁ ରଖିବେ। ତାମାନେ ତାକୁ ଫଳ ସହିତ, ଗୋଟିଏ ଫଳ ସହିତ ଗୋଟେ ଆଞ୍ଜୁଳାରେ ଖଇ, ତାପରେ ପୁଣି ଥରେ ନେବେ ଅନ୍ୟ ଫଳ ସହିତ ପୁଣି ନୂଆ ଖଇ, ନହେଲେ ଗୋଟିଏ ଥର ବି ଏମିତି ଦେଖେଇ ପାରିବେ। ଚଉରା ପାଇଁ, ଚଉରା ମୂଳରେ ଯଦି କରୁଥିବେ ତାହେଲେ ମା ବୃନ୍ଦାବତୀଙ୍କ ପାଇଁ ବି ନୂଆ ବସ୍ତ୍ର ଆଣିବେ, କାହିଁକିନା ନିଜ ପିଲାମାନଙ୍କ ପାଇଁ ନୂଆ ବସ୍ତ୍ର ଆଣୁଛନ୍ତି। ଯେଉଁମାନେ ନୂଆ କରି ବାହା ହୋଇଥାନ୍ତି, ଗୋଟିଏ ବର୍ଷ ଭିତରେ ପଡ଼ି, ମାନେ ଗୋଟିଏ ବର୍ଷ ଯେଉଁ ପାଳନ କରନ୍ତି, ନୂଆ କରିକି ଯେଉଁମାନେ ବାହା ହେଇଥାନ୍ତି, ସେମାନେ ବି ପ୍ରଥମ ବର୍ଷଟାକୁ ମାନିଥାନ୍ତି। ତାଙ୍କ ବାପ ଘରୁ ଆସିଥାଏ ସବୁ ଭାର, ନୂଆ ବସ୍ତ୍ର ସହିତ ଯାହା ସବୁ ପୂଜାରେ ଲାଗେ ସେସବୁ ଭାର ନେଇକି ବାପ ଘରୁ ବି ଆସିଥାଏ, ଶ୍ୱଶୁର ଘରର ଲୋକମାନେ ବି କରିଥାନ୍ତି। ଯେଉଁଆଡ଼େ ଯେଉଁ ନୀତି ନିୟମ ରହିଛି। ଅବିବାହିତା ଝିଅମାନେ ଆଉ ଯେଉଁ ପୁଅମାନେ ବି ବାହା ହୋଇନଥାନ୍ତି, ସେମାନେ ବି ଏଇ ପୂଜାଟିକୁ କରିଥାନ୍ତି। କୁମାରୀ ଝିଅମାନେ ଯେ ଖାଲି କରିବେ ସେମିତି କିଛି ନାହିଁ, ପୁଅମାନେ ବି କରିଥାନ୍ତି। କୁମାର ଉତ୍ସବ ବି ସେଥିପାଇଁ କୁହାଯାଇଛି। କୁମାର ପୂର୍ଣ୍ଣିମା କୁମାରୀମାନଙ୍କ ସହିତ କୁମାରମାନେ ବି କରିଥାନ୍ତି। ସୂର୍ଯ୍ୟନାରାୟଣଙ୍କୁ ଆଞ୍ଜୁଳା ଟେକି ସାରିଲା ପରେ ଦିନଟି ସାରା ଉପବାସ ରହିଥାନ୍ତି। ସେଇ ଜାଗାରେ ଯେତେବେଳେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଥିବା, ଅର୍ଘ୍ୟ ଦେବା ବେଳେ ସେତେବେଳେ ଧୂପ ଦୀପ ଲଗେଇବେ, ସବୁ ବି ମାନେ ସୂର୍ଯ୍ୟନାରାୟଣଙ୍କୁ ବନ୍ଦେଇ ଦେବେ, ମାନେ ବୁଲେଇ ଦେବେ। ସନ୍ଧ୍ୟାବେଳେ ସେମିତି ଦିନଟା ସାରା ଉପାସ ରହିଲେ, ତାପରେ ସନ୍ଧ୍ୟାବେଳେ ଆରମ୍ଭ ହୁଏ ଚନ୍ଦ୍ର ପୂଜା। ଚନ୍ଦ୍ରଙ୍କୁ ମାନେ ଆମ ସାଇଡ଼୍ରେ ପୁରା ଚନ୍ଦ୍ର ଆମର ତିଆରି କରାଯାଏ କଇଁ ଫୁଲରେ। ଯଦି କଇଁ ଫୁଲ ବି ନ ପାଉଛନ୍ତି ତାହେଲେ ଟଗର ଫୁଲ, ସେ ମାନେ ଚନ୍ଦ୍ର ଧଳା ହୋଇଥିବାରୁ ତାଙ୍କୁ ଧଳା ଫୁଲରେ, ଯଦି କଇଁ ଫୁଲରେ ଚନ୍ଦ୍ର ତିଆରି କରିକି ଚନ୍ଦ୍ରଙ୍କୁ ପୂଜା କରାଯାଏ। କଳସ ବସାଯାଏ, କଳସ ସନ୍ଧ୍ୟାବେଳେ କଳସ ବସାଯାଏ। ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏସବୁ ଲାଗେ କଳସ ବସାଇବା ପାଇଁ। ଜହ୍ନି ବି ଲାଗେ। ଜହ୍ନିରେ ତିନୋଟି କୁଞ୍ଚ କାଠିରେ ଘୋଡ଼ା ଭଳିଆ କରିକି ତଳେ ତିନୋଟି କାଟିକି ଦୁଇଟି ଘୋଡ଼ା ରଖାଯାଏ, କଳସ ବସାଯାଏ, ଧୂପ ଦୀପ ଲଗାଯାଏ। କ୍ଷୀର ବସା ଦହି ଖଇ, ଖଇରେ କ'ଣ କରାଯାଏ ନା ଧାନ ବଛାଯାଏ। ଧାନ ବଛା ଯାଇକି ଖଇ, ବସା ଦହି, ନଡ଼ିଆ, କାକୁଡ଼ି, ମାନେ ଫଳ ଯାହା ଆପଣଙ୍କ ପାଖରେ ଥିବ, କଦଳୀ, ସେଉ, ବେଦନା, ସବୁ ପ୍ରକାର ଫଳକୁ ଟିକ୍ ଟିକ୍ କରିକି ଛୋଟ ଛୋଟ କରିକି ପିସ୍ ପିସ୍ କାଟି ମାନେ ଭୋଗ କରିବା ପାଇଁ କ୍ଷୀର ବସା ଦହି ଲଗାଇ ପାରିବେ। କିନ୍ତୁ ଯେଉଁମାନଙ୍କ ପୁଅମାନଙ୍କ ଉଦ୍ଦେଶ୍ୟରେ କରାଯାଏ, ତାଙ୍କ ପାଇଁ ଛେନାରେ ତିଆରି କରାଯାଏ। ଏଠି କ୍ଷୀର ବସା ଦହି ଜାଗାରେ ସେଠି ଝିଅମାନଙ୍କର କ୍ଷୀର ବସା ଦହି ଲାଗେ, ପୁଅମାନଙ୍କର ଛେନାରେ ବି କ୍ଷୀର ବସା ଦହି ସହିତ ଝିଅମାନଙ୍କର ଛେନା ବି ପକାଇ ପାରିବେ। ପୁଅମାନଙ୍କର ଖାଲି ବସାରେ ତିଆରି କରାଯାଏ। ବସା ସହିତ ଖଇ ଆଉ ଅନ୍ୟ ଫଳ ଦିଆଯାଇକି ସେଥିରେ ଚାନ୍ଦ ତିଆରି କରାଯାଏ। ଚନ୍ଦ୍ରଙ୍କର ଆକୃତି କରାଯାଏ, ଯେମିତିକି କଇଁ ଫୁଲରେ ଚନ୍ଦ୍ରଙ୍କର ଆକୃତି କରାଯାଏ, ସେମିତି ଆମେ ଯେଉଁ ଭୋଗ କରିବା ପାଇଁ ପ୍ରସ୍ତୁତ କରିଥାନ୍ତି ଜିନିଷ, ତାକୁ ଚକୁଟିକି ସେଇ ଚକୁଟାକୁ, ଖଇ ଚକୁଟାକୁ ଚନ୍ଦ୍ରଙ୍କ ପରି ଆକୃତି କରାଯାଏ। କଇଁ ଫୁଲରେ ଚନ୍ଦ୍ର ତିଆରି କରି ତାପରେ ସେଇଠି ଭୋଗ ଲଗାଯାଇଥାଏ। ଜହ୍ନି ଫୁଲ ଦେଇ ଚନ୍ଦ୍ରଙ୍କୁ ପୂଜା କରାଯାଏ। ଜହ୍ନି ଫୁଲରେ ପୂଜା କରାଯାଏ ଏଇ ମାସଟି ସାରା। ସେଥିପାଇଁ ଜହ୍ନି ଫୁଲ, ଜହ୍ନି ଓଷା କୁହନ୍ତି। ପ୍ରତ୍ୟେକ ଯେଉଁମାନେ ନୀତି ନିୟମ ସହିତ ମାନନ୍ତି, ସେମାନେ ମାସଟେ ପୁରା ପାଳନ କରିଥାନ୍ତି। ମାସଟେ ଯଦି ନ କରିପାରନ୍ତି, ତାହେଲେ 15 ଦିନ କରନ୍ତି। କିନ୍ତୁ ଏବେ ଯେହେତୁ ସମସ୍ତେ ଏକୁଟିଆ ଏକୁଟିଆ ରହୁଛନ୍ତି, ଯାହାର ବାପା ମା' ଯେଉଁଠି ଚାକିରି କଲେ ସେଇଠି ପିଲା ଯାଇକି ରହିଲେ ଏକୁଟିଆ, ସେଇ ଦିନଟିକୁ ଏବେ କିନ୍ତୁ ମାନୁଛନ୍ତି। କିନ୍ତୁ ଆଗରୁ ବହୁତ ଝିଅ ସବୁ ମିଶି, ବହୁତ ପୁଅ ସବୁ ମିଶି, ପୁଅମାନେ ମାନେ କଇଁ ଫୁଲ ନେଇ ଆସନ୍ତି। ତାକୁ ବଡ଼ ଘର ଆକାରରେ ତିଆରି କରାଯାଏ। ତା ଆଗ ଦିନ ଯେଉଁଟାକି ଜହ୍ନି ଓଷା ଆମେ ଏଇଖିଣା କରୁଛନ୍ତି, କୁମାର ପୂର୍ଣ୍ଣିମା ଦିନ ଆଗ ଦିନକୁ ବହୁତ ବଡ଼ ଆକାରରେ କଇଁ ଫୁଲରେ ସଜା ହେଇକି ମାନେ ପୂଜା କରାଯାଇଥାଏ। ଆଉ ଯେଉଁଦିନ ଆମେ କୁମାର ପୂର୍ଣ୍ଣିମା, କୁମାର ଉତ୍ସବ, ଜହ୍ନି ଓଷା କରାଯାଏ, ସେଇଦିନ ଗୋଟିଏ ଚନ୍ଦ୍ର କରାଯାଇଥାଏ। ଗୋଟିଏ ଚନ୍ଦ୍ର ମାନେ କଇଁ ଫୁଲରେ କରି ତା ମାନେ ତା ଚାରିପାଖ ସବୁ ଘର କଟାଯାଇଥାଏ। ଘର ହେଉ କି ମନ୍ଦିର ହେଉ, ଆକୃତି କରିକି ତାପରେ ଚନ୍ଦ୍ରଙ୍କୁ ଭିତରେ ରଖିକି ପୂଜା କରାଯାଇଥାଏ। ବହୁତ ସୁନ୍ଦର ଲାଗେ ସେତେବେଳେ। କିନ୍ତୁ ଏବେ ଆଉ ସେସବୁ ଦେଖିବା ପାଇଁ ମିଳୁନି। ଏବେ ଯିଏ ଯେଉଁଠି ପାରୁଛନ୍ତି ସେଇଠି ରହିଯାଉଛନ୍ତି ଏକୁଟିଆ, ଆଉ ଏତେ ପ୍ରକାର କରିପାରୁନାହାନ୍ତି। ଗୋଟିଏ ଦିନ କୁମାର ପୂର୍ଣ୍ଣିମାକୁ ହିଁ ମାନିକି କରୁଛନ୍ତି। ସେଇ ଯେଉଁ ଚନ୍ଦ୍ରରେ ତିଆରି ଖଇରେ ଆମେ କରିଥିବା ଚନ୍ଦ୍ର ଆକୃତି, ତାଙ୍କୁ ଖିଆଯାଏ ନାହିଁ। ତାଙ୍କୁ କେବେ ବି ଛୁଆମାନଙ୍କୁ ଦେବେନି। ଯେଉଁମାନେ ଝିଅମାନେ କରୁଛନ୍ତି, ସେମାନେ କେବେ ବି ଖାଇବେନି। ତାକୁ ପାଣିରେ ଭସା ଯାଇଥାଏ। ଆଉ ଯାହା ଚକୁଟା ରହିଥାଏ, ତାକୁ ଖାଇକି ରହିଥାନ୍ତି। ସେହିଦିନ ଆମିଷ ଖାଇବା ଉଚିତ ନୁହେଁ। ପାଞ୍ଜି ଅନୁସାରେ ଲେଖାଯାଇଛି, ଆମିଷ ବାରଣ କରାଯାଇଛି। ଘରେ ଯଦି ଝିଅମାନେ କରୁଛନ୍ତି କି, ସେଦିନ ଗୋଟେ କେତେ ବଡ଼ ଦିନ, ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, କିନ୍ତୁ କେବେ ବି ମାନେ ବିନା ପିଆଜ ରସୁଣରେ ସାତ୍ତ୍ୱିକ ଭୋଜନ କରନ୍ତୁ, ଯେଉଁମାନେ କି ନ କରୁଛନ୍ତି। ଆଉ ଯେଉଁମାନେ ତ ଉପବାସ କରନ୍ତି, ପୁରା ଦିନଟି ସାରା ଉପବାସ କରିଥାନ୍ତି। ଯେଉଁମାନେ ପୁରା ଉପବାସ କରି ନ ପାରନ୍ତି, ତାହେଲେ ଅନ୍ୟ ଫଳ ଖାଇକି କରିପାରିବେ। ଅନ୍ୟ ଫଳ ଯେଉଁଟାକି ପୂଜାରେ ଲାଗେ ନାହିଁ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ନିହାତି ଉପବାସ କରିବା ଉଚିତ। ସେଇଦିନ ସାରା ମାନେ ସରବତ ଏସବୁ ପିଇକି ରହିଥାନ୍ତି ନୀତି ନିୟମର ସହିତ।